ଜିନ୍ଦଲ ଷ୍ଟିଲ ପକ୍ଷରୁ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦି ଭବନରେ ଆଜି ଜିନ୍ଦଲ ଷ୍ଟେନଲେସ୍ ପକ୍ଷରୁ ପରିବେଶ ସମ୍ବନ୍ଧୀୟ ଏକ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟରେ କ୍ରୁଡ ଷ୍ଟିଲ୍ ଉତ୍ପାଦନ କ୍ଷମତା ସମ୍ପ୍ରସାରଣ ବାର୍ଷିକ 2.2 ନିୟୁତ ଟନ୍ରୁ 4.5 ନିୟୁତ ଟନ୍ ଓ କୋଲ୍ଡ ରୋଲିଂ ମିଲର ଉତ୍ପାଦନ ସମ୍ପ୍ରସାରଣ କ୍ଷମତା ବାର୍ଷିକ 1.6 ନିୟୁତ ଟନ୍ରୁ 2.6 ନିୟୁତ ଟନ୍ ବୃଦ୍ଧି କରାଯିବା ନିମନ୍ତେ ଆଲୋଚନା କରାଯାଇଥିଲା। ଏହି ଶିଳ୍ପାଞ୍ଚଳ ମଧ୍ୟରେ ଏକ ନୂତନ ଷ୍ଟାମ୍ପ ଚାର୍ଜ କୋକ୍ ସହିତ ବାଇ ପ୍ରଡକ୍ଟ ପୁନରୁଦ୍ଧାର ଓଭାନ ବ୍ୟାଟେରୀ ସ୍ଥାପିତ କରିବା ନେଇ ଜିନ୍ଦଲ ଷ୍ଟିଲ୍ ପକ୍ଷରୁ ପ୍ରକାଶ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଦାନଗଦି ତହସିଲଦାର ନମ୍ରତା ମୋଦି, କଳିଙ୍ଗନଗର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ପ୍ରମୋଦ କୁମାର ବେହେରା, ଶଶିଭୂଷଣ ଉପାଧ୍ୟାୟ, ଆବାସିକ ନିର୍ଦ୍ଦେଶକ ଜିନ୍ଦଲ ଷ୍ଟେନଲେସ୍ ଓ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଯୋଗଦେଇ ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ନିଯୁକ୍ତି ଆଦି ବିଭିନ୍ନ କ୍ଷେତ୍ର ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।